ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକାରିତା କ୍ଷେତ୍ରରେ ଦେଶର ଏକାଧିକ ରାଜ୍ୟଠାରୁ ପଛରେ ପଡ଼ିଛି ଓଡ଼ିଶା। ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର ସଦସ୍ୟତା ରିପୋର୍ଟ ମୁତାବକ, ସଦ୍ୟତମ ରିପୋର୍ଟ ମୁତାବକ ସାରା ଦେଶରେ ସଫଳତାର ହାର 78.2%। ହେଲେ ଆମ ରାଜ୍ୟରେ ଏ କ୍ଷେତ୍ରରେ ସଫଳତା ମାତ୍ର 47.61%। କେବଳ ଦେବଗଡ଼ ଜିଲ୍ଲା ଅଭିଯାନକୁ 100% କାର୍ଯ୍ୟକାରୀ କରିଥିବା ବେଳେ ରାଜ୍ୟର 7ଟି ଜିଲ୍ଲାରେ ଏହାର କାର୍ଯ୍ୟକାରିତା ହାର 40% ତଳେ।
ଏ ହେଉଛି କେନ୍ଦୁଝର ଜିଲ୍ଲା ବରଦାପାଳ ଗାଁର ଚିତ୍ର। ଜିଲ୍ଲାରେ ଜାତୀୟ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର ବାସ୍ତବ କାର୍ଯ୍ୟକାରିତା କ'ଣ ତାହା ଏହି ଚିତ୍ର ବଖାଣୁଛି। ଜିଲ୍ଲାରେ ଏବେ ବି 60%ରୁ ଅଧିକ ଲୋକଙ୍କ ଘରେ ପାଇଖାନା ନାହିଁ। ଆଉ ସବୁଠୁ ଚିନ୍ତାଜନକ ବିଷୟ ହେଲା, ଯେଉଁ 38% ଲୋକଙ୍କ ଘରେ ଯୋଜନା ଅନ୍ତର୍ଗତ ପାଇଖାନା ନିର୍ମାଣ ହୋଇଛି, ସେଥିରୁ ବହୁତ କମ୍ ଲୋକେ ପାଇଖାନା ବ୍ୟବହାର କରନ୍ତି। ଏପରି କ୍ଷେତ୍ରରେ ଯୋଜନା ଅଧୀନରେ କେବଳ ନାମକୁ ମାତ୍ର ପାଇଖାନା ନିର୍ମାଣ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି।
ସ୍ୱଚ୍ଛ ଭାରତ ମିଶନର ଯେଉଁ ପାଇଖାନା ସରକାରଙ୍କ ଯୋଜନାରୁ ହେଇଛି, ସେଗୁଡ଼ା ଯେଉଁ ପାଇଖାନା ନିମ୍ନମାନର ପୁରା ହେଇଛି, ଯାହାଫଳରେ ଲୋକ ଜଣେ ଶୌଚାଳୟ ଗଲା ପରେ ସେଠି ବସିପାରିବନି, ଉଠିପାରିବନି, କି ବର୍ଷା ଦିନ ଆସିଲେ ସେ ଶୌଚାଳୟ ବା ଯେଉଁ ପାଇଖାନା ତିଆରି ହେଇଛି ସେ ଭୁଷୁଡ଼ି ପଡ଼ିବ।
ଯେଉଁ ପଲସ୍ତରା କରିଛନ୍ତି ସବୁ ଫାଟିକରି ସବୁ ଭାଙ୍ଗି ଯାଉଛି। ଆଉ ଏଠି କ'ଣଟା ବସିବ ପାଇଖାନାରେ?
କେବଳ କେନ୍ଦୁଝର ନୁହେଁ, ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନର କାର୍ଯ୍ୟକାରିତା କ୍ଷେତ୍ରରେ ନୈରାଶ୍ୟଜନକ ପ୍ରଦର୍ଶନ ତାଲିକାରେ ଅଛନ୍ତି ରାଜ୍ୟର 7ଟି ଜିଲ୍ଲା। ତଥ୍ୟ ଅନୁସାରେ ଗ୍ରାମୀଣ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକାରିତାରେ ରାଜ୍ୟର ପ୍ରଦର୍ଶନ ନୈରାଶ୍ୟଜନକ। କାର୍ଯ୍ୟକାରିତା କ୍ଷେତ୍ରରେ ଜାତୀୟ ହାର 78.2% ଥିବାବେଳେ ଓଡ଼ିଶାରେ ଏହା 47.61%। ରାଜ୍ୟରେ ସବୁଠାରୁ ନୈରାଶ୍ୟଜନକ ସ୍ଥିତିରେ ଅଛି କଳାହାଣ୍ଡି ଜିଲ୍ଲା। ଯାଜପୁର, ବଲାଙ୍ଗୀର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ କୋରାପୁଟରେ ବି ପ୍ରଦର୍ଶନ ନୈରାଶ୍ୟଜନକ। 100% କାର୍ଯ୍ୟକାରିତା ତାଲିକାରେ କେବଳ ଦେବଗଡ଼ ଜିଲ୍ଲା। 70%ରୁ ଉର୍ଦ୍ଧ୍ୱ କାର୍ଯ୍ୟକାରିତାରେ ବାଲେଶ୍ୱର ଓ ଝାରସୁଗୁଡ଼ା ଜିଲ୍ଲା ଅଛନ୍ତି। ତେବେ ଏହା ପଛରେ ଆନ୍ତରିକତାର ଅଭାବ ଓ ଲୋକଙ୍କ ଭିତରେ ଅଜ୍ଞତା ମୁଖ୍ୟ କାରଣ ବୋଲି କୁହାଯାଉଛି।
ଲୋକଙ୍କର ଶିକ୍ଷାର ଅଭାବ। ଫର ଏକ୍ଜାମ୍ପଲ, ଆମେ ଗୋଟେ ଜରି ଖଣ୍ଡେ ରାସ୍ତାରେ ପାନ ଖାଇ ପକେଇ ଦେଉଛେ, ଆସୁଛି, ଆମେ ଜାଣିପାରୁନେ ସେଇଗୁଡ଼ା ଗୋଟେ ଏକାଠି ହେଇକରି can give rise to cancer. ଶିକ୍ଷାର ଅଭାବ ହେଉଛି ମୂଳ କାରଣ ମୋ ମତରେ। ଲୋକଙ୍କ ଭିତରେ ଆୱାରନେସ୍ ଜେନେରେଟ୍ କରିବାକୁ ପଡ଼ିବ।
ଯେତିକି ପରିମାଣର ପାଇଖାନା ଏବଂ ଏ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ନିର୍ମଳ ଭାବରେ ତିଆରି ହେବା କଥା, ସେଥିପାଇଁ ଯେତିକି ଧ୍ୟାନ ଦେବା କଥା ସେତିକି ଦିଆଯାଏ ନାହିଁ। ଯେଉଁମାନଙ୍କର ପାଖରେ ପାଇଖାନା ବି ଅଛି, ସେମାନେ ସେ ପାଇଖାନାଟାକୁ ମଳତ୍ୟାଗ ପାଇଁକି ହିଁ ବ୍ୟବହାର କରିବା, ଏଇଭଳି ଏକ ମାନସିକତା ସୃଷ୍ଟି କରିବାରେ ଆମେ ନିଶ୍ଚିତ ଭାବରେ ପଛରେ ପଡ଼ିଯାଇଛେ।
2014 ମସିହାରୁ ଆରମ୍ଭ ହୋଇଥିବା ଏହି କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ନେଇ ବିଭାଗୀୟ ଅଧିକାରୀ ଆରମ୍ଭରୁ ଉଦ୍ୟମ କରିନଥିବା ବିଶେଷଜ୍ଞ ମତ ଦିଅନ୍ତି, ଯାହାକୁ ନେଇ ରାଜ୍ୟରେ ଏଭଳି ସ୍ଥିତି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ କୁମାର ଜେନା, ନ୍ୟୁଜ୍ 18 ଓଡ଼ିଆ।